ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରେକର୍ଡିଂଟା ହଉଛି କ'ଣ ତମେ?
ଗଣପର୍ବ ଦୀପାବଳି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ଜଗରିଜୋର ବଜାର ନିକଟସ୍ଥ ବହୁମୁଖୀ ଆଶ୍ରୟସ୍ଥଳୀଠାରେ ପବ୍ଲିକ ରାଇଟ୍ ଆସୋସିଏସନ ଓ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରରେ ଉଭୟ ସ୍ୱେଚ୍ଛାସେବୀ ସଂଘର ସଦସ୍ୟ ତଥା ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ଯୁବତୀମାନେ ଉପସ୍ଥିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସାରା ଦେଶରେ କରୋନା ମହାମାରୀ ସମୟରେ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପାଇଁ ରୋଗୀମାନଙ୍କ ଜୀବନ ପ୍ରତି ବିପଦର ଆଶଙ୍କା ରହିଛି। ପାଣ୍ଡାମିକ ସମୟରେ କେହି ରୋଗୀ ଯେପରି ରକ୍ତ ପାଇବାରୁ ବଞ୍ଚିତ ନ ହେବେ, ସେ ନେଇ ଆଜିର ପବିତ୍ର ଦିନରେ ବି ରକ୍ତଦାତାମାନେ ରକ୍ତଦାନ କରିଛନ୍ତି। ରକ୍ତଦାନ ଜୀବନଦାନ ଭଳି ମହତ କାର୍ଯ୍ୟ ନେଇ ଶିବିରାର୍ଥୀମାନଙ୍କ ଠାରୁ 18 ୟୁନିଟ ରକ୍ତ ସଂଗ୍ରହ ହୋଇଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।